ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ଜଗତଜନନୀ ମା ଶାରଳାଙ୍କର ଆଜିଠାରୁ ଆରମ୍ଭ ହେଉଛି ଶାରଦୀୟ ପାର୍ବଣ ପୂଜା। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ପ୍ରସିଦ୍ଧ ପୀଠ ରହିଛି, ମାଆଙ୍କ ପୀଠ ଶାରଳା ପୀଠରେ, ଝଙ୍କଡ଼ ଶାରଳା ପୀଠରେ, ଯେଉଁଠିକି ଆଜିଠାରୁ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେଉଛି, 16 ଦିନ ବ୍ୟାପୀ ପୂଜା କରାଯିବ। ଆମେ ପୀଠରେ ଆଜି ସକାଳୁ, ଯେହେତୁ ଆଜି ମଧ୍ୟ ବିଶ୍ୱକର୍ମା ପୂଜା ରହିଛି, ସକାଳୁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ମୁଁ କହିବି କିଭଳି ଭାବରେ ଆଜି ମନ୍ଦିର ଚଳଚଞ୍ଚଳ ହେଇଛି। କୋଭିଡ଼ କଟକଣା ଭିତରେ ଯେତେବେଳେ 2 ବର୍ଷ ମାଆଙ୍କୁ ଦର୍ଶନ କରିପାରୁନଥିଲେ ଶାରଦୀୟ ଦୁର୍ଗା ପୂଜା ସମୟରେ, ଆଜି ସେଇ କୋଭିଡ଼ କଟକଣା ହଟିଛି ଏବଂ ମାଆଙ୍କୁ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଦର୍ଶନ କରୁଛନ୍ତି। କାରଣ ଯେଉଁ କୋଭିଡ଼ କଟକଣା ଭିତରେ ଯେତେବେଳେ ପ୍ରଶାସନ ତରଫରୁ ଏଇ ଜାଗାକୁ ଆସିବା ପାଇଁ କଟକଣା ରହିଥିଲା, ଆଜି କଟକଣା ହଟିଯାଇଛି। ଶ୍ରଦ୍ଧାଳୁମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆମେ ଟିକେ ଶ୍ରଦ୍ଧାଳୁଙ୍କ ପାଖକୁ ଯିବା, କିଭଳି ଦର୍ଶନ କଲେ ମାଆଙ୍କୁ ଆଜି?
ମାଆଙ୍କୁ ଏବେ ଆସି ପହଞ୍ଚୁଛୁ, ଦର୍ଶନ କରିବୁ।
ଆଜି ଆଗରୁ କୋଭିଡ଼ରେ ଆସିପାରୁନଥିଲେ, ଆଜି ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମର ଏଇ ଘର ପାଖ, ଆମେ ଆସୁ ମାଆଙ୍କ ପାଖକୁ। ମାଆ ତ ପ୍ରତ୍ୟକ୍ଷ ଦେବୀ, ମାଆକୁ ଆମେ ବହୁତ ବିଶ୍ୱାସ କରୁ। ଆଉ ଯେତେବେଳେ ଡାକିବେ ମାଆ ଓ କରିଛନ୍ତି। ମୁଁ ବହୁତ ବିଶ୍ୱାସ କରେ, ମା ଉପରେ ମୋର ବହୁତ ଭରସା।
ଦେଖନ୍ତୁ, ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ଆଜି କୋଭିଡ଼ କଟକଣା ଅଛି, ଯେତେବେଳେ ଆସିପାରୁନଥିଲେ, ଆଜି ପୁଣି ଚଳଚଞ୍ଚଳ ହେଇଛି ମନ୍ଦିର ପରିବେଶ, ଚଳଚଞ୍ଚଳ ହେଇଛି। ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସୁଛନ୍ତି, ସମସ୍ତେ ଟିକେ ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ଏ ଯେଉଁ ଶାରଦୀୟ ପାର୍ବଣ ପୂଜା ରହିଛି, ଏ କିଭଳି ପୂଜା କରାଯାଏ, ଯେଉଁ 16 ଦିନ, ଚଳିତ ବର୍ଷ 16 ଦିନ ବ୍ୟାପୀ ପୂଜା କରାଯିବ, ସେବାୟତ ଆମ ଅଛନ୍ତି, କିଭଳି ପୂଜା କରାଯାଉଛି? ଏ ଯେଉଁ ଶାରଦୀୟ ପାର୍ବଣ ଆଜିଠୁ ଆରମ୍ଭ ହେଇଛି, କିଭଳି ଭାବରେ ପୂଜା କରାଯାଉଛି?
ମା ଶାରଳାଙ୍କର ଆଜି ହେଉଛି ମହାପାର୍ବଣ ପୂଜା, ଷୋଡ଼ଶୋପଚାର ପୂଜା ଆରମ୍ଭ। ଏହା 16 ଦିନ ବ୍ୟାପୀ ଚାଲିବ। ମାଆଙ୍କର ବର୍ତ୍ତମାନ ଆଜି ହେଉଛି ମୂଳାଷ୍ଟମୀ, ଜୁତିଆ ଯାହାକୁ କହନ୍ତି। ଆଜି ବର୍ତ୍ତମାନ ଗୋଟିଏ ପର୍ଯ୍ୟାୟ କାମ ସରିଲାଣି। 7ଟା ବେଳେ ମାଆଙ୍କର ପହିଲି ମାର୍ଜଣା ସରି ମାଆଙ୍କ ବେଶଭୂଷା ହେଇକରି ମାଆଙ୍କର ବର୍ତ୍ତମାନ 11ଟା 12:30 ସୁଦ୍ଧା ପ୍ରାୟ ମାଆଙ୍କର କଳସ ବସିବ। କଳସ ବସି ସାରିଲା ପରେ ମାଆଙ୍କର ଏଠୁ ଆଜ୍ଞାମାଳ ଯଜ୍ଞ ମଣ୍ଡପରୁ ନିଜେ ବଡ଼ପଣ୍ଡା ଘଣ୍ଟ ଘଣ୍ଟ କାହାଳି ସହିତ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବ। କରିଯିବା ସରେ ମାଆଙ୍କର ଏଠି ଚଣ୍ଡୀ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ପରେ ଚଣ୍ଡୀ ପୂଜା ଆରମ୍ଭ ହେବ। ଏହା ମାଆଙ୍କର 16 ଦିନ ବ୍ୟାପୀ ବହୁ ଆନନ୍ଦର ସହିତ ଚାଲିବ। ଇଏ 2 ବର୍ଷ ହେଲା ଯେଉଁ ବନ୍ଦ ହୋଇଯାଇଥିଲା କରୋନା କଟକଣା ହେତୁ, ପୂଜା ଚାଲିଥିଲା କିନ୍ତୁ ଭକ୍ତ ଆ ଭିତରେ କେହି ନଥିଲେ। ଆଜି ଦିନ ଭକ୍ତମାନେ ଆସି ମନ୍ଦିର ବହୁତ ଚଳଚଞ୍ଚଳ ହୋଇଉଠିଛି। ମନ୍ଦିରର ପ୍ରଶାସନ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ
ପୂଜା ହେଉଛି, କିଭଳି ପୂଜା ହେଉଛି, କୋଉ ନୀତିରେ ପୂଜା କରାଯାଉଛି?
ନୀତିରେ କହିଲେ ତ ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପୂଜା କରାଯିବ। ମାଆଙ୍କର 16 ପୂଜା, ବର୍ତ୍ତମାନ ଚଣ୍ଡୀ ପୂଜା ମେନ୍। ଆଜିଠାରୁ ମାଆଙ୍କୁ ଆବାହନ କରି ଏହା 16 ଦିନ ବ୍ୟାପୀ ଚାଲିବ। ଦଶହରା ଆସନ୍ତା 4 ତାରିଖ ଦିନ କଳସ ବିସର୍ଜନ ହେବ। ମେନ୍ ପୂଜା ମାଆଙ୍କର ଅଷ୍ଟମୀ ପୂଜା, ସିଏ ରାତି 12ଟା 1 ସୁଦ୍ଧା ମାଆଙ୍କର କରାଯିବ।
କୋଉ କୋଉ ବେଶ କରାଯିବ?
ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ହେଉଛନ୍ତି ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ସନ୍ଧ୍ୟାବେଳେ ଦେଖିପାରିବେ। ଆଜିଠୁ ରାତି 10ଟା ଭିତରେ ଯେଉଁ ଭକ୍ତମାନେ ଆସିବେ, ମାଆଙ୍କର ସୁନା ବେଶ ଦେଖିପାରିବେ। ମାଆଙ୍କର ବେଶ ସବୁ ବିଭିନ୍ନ ପ୍ରକାର ବେଶ ମାଆଙ୍କର ଆଜିଠୁ, ଯାହାକି 30 ଖଣ୍ଡ 40 ଖଣ୍ଡ ଶାଢ଼ୀରେ ମାଆଙ୍କୁ ବେଶ କରାଯିବ। ମାଆଙ୍କର ଯେଉଁ ଦଶ ମହାବିଦ୍ୟା ଅଛନ୍ତି, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳା, ଷୋଡ଼ଶୀ, ମାତଙ୍ଗୀ, ତାରା, କାଳୀ, କମଳା, ବିଭିନ୍ନ ପ୍ରକାର ମାଆଙ୍କର ଆଜିଠୁ ବେଶ କରାଯିବ। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ କରାଯିବ।
ଏବଂ ଯାହା କହୁଥିଲେ, ସୂଚନା ଦେଉଥିଲେ ସେବାୟତ, ମାଆଙ୍କର ଯେଉଁ ମହିଷାମର୍ଦ୍ଦିନୀ ବେଶ କରାଯିବ ଏବଂ ଯେତେ ପ୍ରକାର ମାଆଙ୍କର ବେଶ ରହିଛି, ମାଆଙ୍କର ଯେଉଁ ବିଭିନ୍ନ ପ୍ରକାର ରୂପ ରହିଛି, ରୂପକୁ ନେଇକରି ବେଶ କରାଯିବ। ଏ ଗୋଟେ ଅତି ମନୋରମ ଦୃଶ୍ୟ ଏବଂ ସମସ୍ତେ ଶ୍ରଦ୍ଧାର ସହିତ ଦେଖିବେ। ଆମେ ପାଖରେ ଆଉ ଶ୍ରଦ୍ଧାଳୁ ରହିଛନ୍ତି, ଆଜି ଆସିଛନ୍ତି କୋଭିଡ଼ କଟକଣା ପରେ ମାଆଙ୍କୁ ଦର୍ଶନ କରୁଛି, କେତେ ମନ ଭିତରେ ଆନନ୍ଦ ଅନୁଭବ କରୁଛନ୍ତି?
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ। ଆଉ ମୁଁ ମା ଶାରଳାଙ୍କର ଜଣେ ପରମ ଭକ୍ତ। ଆଉ ଆଜି ଆମେ କଟକରୁ ଆସିଛୁ। ଆଉ ମାଆଙ୍କର ତ ଆମେ ପୂଜା ପାର୍ବଣରେ ଆମେ ସବୁବେଳେ ଆସୁ। ଆମର ଡାକ୍ତର ମିନତୀ ମହାରଣା, ଆମେ ଆୟୁର୍ବେଦ ଚିକିତ୍ସା।
ଆସିପାରୁନଥିଲେ କରୋନା କଟା, ଆଜି ଆସୁଛନ୍ତି, କେତେ ଅନୁଭବ କରୁଛନ୍ତି?
ନାଇଁ, ଆଜି ବହୁତ ଭଲ ଲାଗୁଛି, କାରଣ କରୋନା ମଧ୍ୟରେ ଆମେ ଆସିପାରୁନଥିଲୁ ଏବଂ ମାଆଙ୍କର ବି ଠିକ୍ ଠିକ୍ ଦର୍ଶନ ହେଇପାରୁନଥିଲା। କିନ୍ତୁ ଆଜି ଗୋଟେ ସୌଭାଗ୍ୟର କଥା ଯେ ଆଜି ଆମେ ମାଆଙ୍କର ଦର୍ଶନ ପାଇଛୁ ଏବଂ ମାଆଙ୍କ ଆଶୀର୍ବାଦ ପାଇଁ ଆମେ ଆସିଛୁ ଏବଂ ବହୁ ଆମ ଭଳି ହଜାର ହଜାର ଭକ୍ତମାନେ ଆସିଛନ୍ତି। ଆଉ ଏଇଟା ଗୋଟେ ଆଜି ପବିତ୍ର ଦିବସ। ଆଉ ଆଜି ମଧ୍ୟ ପବିତ୍ର ବିଶ୍ୱକର୍ମାଙ୍କର ଏକ ପର୍ବ।
କହୁଥିଲେ ଶ୍ରଦ୍ଧାଳୁ, ଆଜି ଗୋଟେ ପବିତ୍ର ଦିନରେ ଆଜି ମାଆଙ୍କୁ ଦର୍ଶନ କରିଛନ୍ତି। ଏକା ବିଶ୍ୱକର୍ମା ପୂଜା ସହିତ ମୂଳାଷ୍ଟମୀ ପଡ଼ୁଛି। ଆମେ ଆଉ ଜଣେ ସେବାୟତ ଅଛନ୍ତି। ଯେଉଁ ମାଆଙ୍କର ଯେଉଁ ବେଶ କରାଯାଏ, ଯେଉଁ ଆଜିଠାରୁ ମୂଳାଷ୍ଟମୀ ଠାରୁ ଆରମ୍ଭ କରି 16 ଦିନ ବ୍ୟାପୀ ଯେଉଁ ପୂଜା କରାଯାଉଛି, ସେଥିରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି?
ଓଁ ଯକୁନ୍ଦେନ୍ଦୁ ତୁଷାରହାର ଧବଳା ଯଶ୍ଵେତ ପଦ୍ମାସନା ଜାବିଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ରବସ୍ତ୍ରାନିତ୍ୱା ଯ ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତୈଭି ଦେବୀ ସଦା ବନ୍ଦିତା ସାଂ ପାତୁ ସରସ୍ୱତୀ ଭଗବତୀ ନିଃସଞ୍ଜପା। ଆଜି ହେଉଛି ମା ଶାରଳାଙ୍କର ପବିତ୍ର ପାର୍ବଣ ପୂଜା ଆରମ୍ଭ।
ଆଜିଠାରୁ ହେଉଛି ମୂଳାଷ୍ଟମୀ, ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ମାଆର ପ୍ରଥମ ଦିନଠାରୁ ମହାଷ୍ଟମୀ 16 ଦିନ ପର୍ଯ୍ୟନ୍ତ ବ୍ୟାପୀ ଏ ପୂଜା ଚାଲିବ। ମାଆଙ୍କର ଆଜି କଳସ ବା ଘଟ ଅନୁକୂଳ ହେବ, ବଡ଼ପଣ୍ଡା ଯିବେ ସିଂହାସନ ପାଖରେ ରହି ମା ଆଜି ବେଶ ସୁନା ମୁକୁଟ, ସୁନା କଣ୍ଠି, ଯେତିକି ସୁନା ଜିନିଷ ଆଜି ମା ଆଭରଣ କରିବେ। ଏବଂ ଯେଉଁ ପଛପଟ ଯେଉଁ ମାଆଙ୍କର ସଜା ହେବ, ଏ 30-40 ଖଣ୍ଡ ଶାଢ଼ୀରେ ମାଆଙ୍କ ସଜା ହେବ। ବହୁତ ଚନ୍ଦନ ଚୁଆ ଦେଇକି ମାଆଙ୍କୁ ବହୁତ ବାସ୍ନା ଜିନିଷ ଦେଇକି ମାଆଙ୍କୁ ପୁରା ମଣ୍ଡନ କରାଯିବ। ମାଆଙ୍କର ଆଜ୍ଞାମାଳ ରୂପା ମୁକୁଟ ଲାଗି ବଡ଼ପଣ୍ଡା କଳସ ଧରି ଅନୁକୂଳ କରି ଯଜ୍ଞ ମଣ୍ଡପକୁ ଆସିବେ ଏବଂ ପରିଛା ଆସିବେ, ଘଣ୍ଟ କାହାଳି ସବୁ ବାଜିବ। ସବୁ ସରିଲା ପରେ ଆଜି ଯଜ୍ଞ ଆରମ୍ଭ ହେବ। ଆଜିଠାରୁ
ଆଜି ସେବାୟତ କହୁଥିଲେ, ଆଜିଠାରୁ ମାଆଙ୍କର ଯେଉଁ 16 ଦିନ ପାର୍ବଣ ପୂଜାରେ ଆଜି ହେଉଛି ଆରମ୍ଭ। ସମସ୍ତେ ପରୀକ୍ଷା ଠାରୁ ଆରମ୍ଭ କରି ବଡ଼ପଣ୍ଡା ଆଜ୍ଞାମାଳ ଆସି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବ ଏବଂ ପୂଜା କରାଯିବ। ଏଇ 16 ଦିନ ବ୍ୟାପୀ ଯେଉଁ ମାଆଙ୍କର ପୂଜା କରାଯିବ, ଷୋଡ଼ଶ ଉପଚାର ପୂଜା କରାଯିବ। ଏଇ ଷୋଡ଼ଶ ଉପଚାର ପୂଜା ଆଜିଠାରୁ ଆରମ୍ଭ ହୋଇଛି। ମାଆଙ୍କୁ ଟିକେ ଦର୍ଶନ କରିବେ। ଏଇ ଯେଉଁ ପାର୍ବଣରେ ମାଆଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ଏବଂ ସଂସାରର ମଙ୍ଗଳ କାମନା ହେଇଥାଏ ଏବଂ ପରିବାରର ମଙ୍ଗଳ କାମନା ହେଇଥାଏ। ଏଥିପାଇଁ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆଜି ଛୁଟି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେଉଁ କୋଭିଡ଼ କଟକଣା ଭିତରେ ମା ଯେତେବେଳେ ଟିକେ ଦର୍ଶନ ପାଇପାରନ୍ତେ ଭକ୍ତମାନେ, ଆଜି ସେଇ ଧାରା ଫେରିଛି ଏବଂ ଆଜି ଯେଉଁ ମନ୍ଦିର ପରିସର ଚଳଚଞ୍ଚଳ ହେଇଛି, ଦେଖ କିଭଳି ଭାବରେ ମନ୍ଦିର ପରିସର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେଇଛି। ସମସ୍ତେ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ସମସ୍ତେ ଦର୍ଶନ କରୁଛନ୍ତି, ମାଆଙ୍କୁ ଦୀପ ଜାଳୁଛନ୍ତି ଏବଂ ନିଜର ଶୁଭ ମନାଇ ସହିତ ପରିବାର ଏବଂ ସଂସାରର ମଙ୍ଗଳ କାମନା କରୁଛନ୍ତି। ବହୁ ମାନେ ଅହେତୁକ ମାଆଙ୍କର କୃପା ନଥିଲେ ସେ ଆସନ୍ତେ ନାହିଁ। ସମସ୍ତେ ଆଜି କୋଭିଡ଼ କଟକଣା ହଟିଯାଇଛି। ମା ଆଜି କୋଭିଡ଼ କଟକଣା ଅଛି, ମାଆଙ୍କୁ ଦର୍ଶନ କରିବା କେତେ ଆନନ୍ଦ ଅନୁଭବ କରୁଛି?
ବହୁତ ଆନନ୍ଦ ଅନୁଭବ କରୁଛି।
କେମିତି ମାଆଙ୍କୁ ଦର୍ଶନ କରେ? ସମସ୍ତଙ୍କ ଭିତରେ ମାଆଙ୍କୁ ଆଜି ଦର୍ଶନ କରୁଛେ, କେତେ ଖୁସି ଅଛି?
ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ ଆଜି ଦିନରେ, ଏଭଳି ଦିନ ଆଉ ଆସିବନି। ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ଭିତରେ ସେ ଗୋଟିଏ କଥା, ଯେତେବେଳେ କୋଭିଡ଼ କଟକଣା ଭିତରେ ସେମାନେ ଦର୍ଶନ କରିପାରୁନଥିଲେ, କୋଭିଡ଼ କଟକଣା ହଟିଛି, ମାଆଙ୍କୁ ଆଜି ଦର୍ଶନ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭକ୍ତିଭାବ ଜାଗ୍ରତ ହେଇଛି, ମନ୍ଦିର ପରିସର କୋଳାହଳ ହେଇଛି। ସମସ୍ତେ ଶ୍ରଦ୍ଧାଳୁମାନେ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦିନକୁ ଅପେକ୍ଷା କରୁଥିଲେ କେତେବେଳେ ଶାରଦୀୟ ପାର୍ବଣ ପୂଜା, ଏବଂ ସମସ୍ତେ ମାଆଙ୍କୁ ଏଇ ପୂଜାରେ ଦର୍ଶନ କରିବେ। ପ୍ରତ୍ୟେକ ଦିନ ଯେଉଁ ଷୋଡ଼ଶ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେତିକି ଦିନ ରହିଛି, ସମସ୍ତେ ଆନନ୍ଦର ସହିତ ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରିବେ ଏବଂ କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଜଗତସିଂହ ଶାରଳା ମନ୍ଦିର ପରିସର ମାନସ କାନୁନଗୋ, ଜି ମିଡ଼ିଆ।